ନନ୍ଦୀଗ୍ରାମରେ ପରାଜୟ ପରେ ନିର୍ବାଚନ କମିଶନ ଉପରକୁ ଅଙ୍ଗୁଳି ଉଠାଇଲେ ମମତା। କହିଲେ, ପକ୍ଷପାତିତା ବିରୋଧରେ ଯିବେ କୋର୍ଟ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ କରିବେ ଦାବି ଉପସ୍ଥାପନ। ବହୁମତଠାରୁ ବହୁ ଆଗରେ ମମତାଙ୍କ ଟିଏମସି। 213 ଆସନରେ ଆଗୁଆ ସହ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ଦୁଇ ଅଙ୍କରେ ସୀମିତ ହେଲା ବିଜେପି। କଂଗ୍ରେସ ଓ ବାମ ଦଳ ସଫା। ପୁଣି ଫେରିଲା ଲକଡାଉନ। ମେ 5ରୁ 19 ତାରିଖ ଯାଏଁ ତାଲା ବନ୍ଦ। ଆବଶ୍ୟକ ସାମଗ୍ରୀ ଯୋଗାଡ଼ ପାଇଁ 2 ଦିନ ଦେଲେ ସରକାର। ସକାଳ 6ରୁ 12ଟା ଯାଏଁ ଅଧ କିଲୋମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ସଉଦା। ବୁଧବାରରୁ ତାଲା ବନ୍ଦ। ଖୋଲା ରହିବ ଔଷଧ ଦୋକାନ ଏବଂ ହସ୍ପିଟାଲ। କ୍ଷୀର, ଆମିଷ ଦୋକାନ, ଗ୍ୟାରେଜ 6 ଘଣ୍ଟା ପାଇଁ ଖୋଲା। ଜାରି ରହିବ ହୋମ୍ ଡେଲିଭରି। ହୋଟେଲ ଏବଂ ରେସ୍ତୋରାଁରୁ ନେଇପାରିବେ ପାର୍ସଲ। ବନ୍ଦ ରହିବ salon, spa, cinema hall, gym ଓ ମଲ୍। ସାପ୍ତାହିକ ଦୈନିକ ହାଟ ବି ବନ୍ଦ। ମନ୍ଦିର ଦର୍ଶନରେ କଟକଣା। ତାମିଲନାଡୁରେ ବଦଳିଗଲା ସରକାର। ଶାସନକୁ ଆସିଲା ଡିଏମ୍କେ। ଆସାମରେ କ୍ଷମତା ବଜାୟ ରଖିଲା ବିଜେପି। କେରଳରେ ପୁଣି ଜିତିଲା ବାମସାମ୍ମୁଖ୍ୟ। ପୁଡୁଚେରୀରେ କ୍ଷମତାକୁ ଆସିଲା ଏନ୍ଡିଏ। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କାର ସହାୟତା। ଉପକୃତ ହେବେ ରାଜ୍ୟର 6944 ସାମ୍ବାଦିକ।